ଅଖିଳ ଭାରତୀୟ ଭତରା ବିକାଶ ପରିଷଦର ବୈଠକ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକର ନିଶଣାହାଣ୍ଡି ବାଲି ପଡ଼ିଆଠାରେ ଅଖିଳ ଭାରତୀୟ ଭତରା ବିକାଶ ପରିଷଦ ବ୍ଲକସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଅଖିଳ ଭାରତୀୟ ଭତରା ବିକାଶ ପରିଷଦର ସଭାପତି ଅର୍ଜୁନ ଭତରା, ନନ୍ଦାହାଣ୍ଡି ବ୍ଲକ ସଭାପତି ହରି ଭତରା, ତେନ୍ତୁଳିଖୁଣ୍ଡି ବ୍ଲକ ସଭାପତି ମଦନ ମୋହନ ମାଝୀ, ସମ୍ପାଦକ ତୁଳାରାମ ମାଝୀ, ଜିଲ୍ଲା ଜନଜାତି ସୁରକ୍ଷା ମଞ୍ଚ ସମ୍ପାଦକ ରତନ ମାଝୀ, ଜନଜାତି ସୁରକ୍ଷା ମଞ୍ଚ ଉପଦେଷ୍ଟା ଦିବାକର ପୂଜାରୀ, ସଦସ୍ୟ ଗୌରୀଶଙ୍କର ମାଝୀ, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ଚନ୍ଦ୍ରପ୍ରଭାକର ପୂଜାରୀ, ପୂର୍ବତନ ସରପଞ୍ଚ ମାଧବ ମାଝୀ ଅତିଥି ଭାବେ ଉପସ୍ଥିତ ଥିଲେ। ଭତରା ସମାଜର ରୀତିନୀତି, ଶିକ୍ଷା, ପରମ୍ପରା, ସ୍ୱାସ୍ଥ୍ୟ, ପରିବେଶ, ନିଶା ନିବାରଣ, କମ୍ ବୟସରେ ବିବାହ, ବାଲ୍ୟ ବିବାହ ନ କରିବା ପାଇଁ ଉପସ୍ଥିତ ଅତିଥି ନିଜ ନିଜର ପ୍ରତିକ୍ରିୟା ରଖିଥିଲେ। ଉକ୍ତ ବୈଠକରେ ବ୍ଲକର ବହୁ ଭତ୍ରା ପରିବାର ସହ ବହୁ ବୁଦ୍ଧିଜୀବୀ ଉପସ୍ଥିତ ରହିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।